କୁଆଡ଼େ ଯାଇଥିଲୁ?
ସାର୍।
କୁଆଡ଼େ ଯାଇଥିଲୁ?
ଶ୍ରଦ୍ଧାଙ୍କର କାଲି ନିର୍ବନ୍ଧ, ସେ ଟେନସନରେ ରାତିରେ ଶୋଇପାରୁନଥିଲେ। ମତେ କହିଲେ ବାହାରୁ ବୁଲି ଆସିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ନେଇ
ସେଥିପାଇଁ ମୋ ଝିଅକୁ ତୁ କାହାକୁ ନ ଜଣେଇ ନେଇ ପଳେଇଲୁ? ମୋ ଘରେ ଏତେ ଗାଡ଼ି ଘୋଡ଼ା ଥାଉ ଥାଉ ଗୋଟେ ଭଡ଼ା ଗାଡ଼ି ନେଇଗଲୁ?
ସେଇ କଥା ତ ସାର୍ ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି ସାର୍, ହେଲେ ସେ ମୋ କଥା ଜମା ବି ଶୁଣିଲେନି। ସେ ମୋତେ କହିଲେ ଏତେ ଦିନ ଯାଇ ଏଇ ଘରର ଝିଅ ହେଇ ରହିଛି, ଖାଲି କି ଆଉ କୋଉ ଘରର ବୋହୂ ହେଇଯିବି। ଘର ଗାଡ଼ିରେ କହିଲେ ବାପାଙ୍କ କଥା ବହୁତ ମନେ ପଡ଼ିବ, ସେଇପାଇଁ ମୋତେ ଭଡ଼ା ଗାଡ଼ିରେ ବୁଲେଇ ନିଅ। ମୁଁ ତାଙ୍କୁ ଯେତେ ବୁଝେଇଲି ସେ ମୋତେ କହିଲେ ଶେଷ ଥର ପାଇଁ ମୁଁ ଗାଁକୁ ଦେଖିବାକୁ ଚାହୁଁଛି, ମୋତେ ଟିକେ ସାହାଯ୍ୟ କର। ବାସ୍ ସାର୍, ଏତିକି କଥା।
ଖାଲି ମୋ ପାଇଁ ଆଉ ମୋ ପରିବାର ପାଇଁ ବହୁତ ବଡ଼ ଖୁସି ଦିନ, ଆଉ ସେଇଥିପାଇଁ ତୁ ବଞ୍ଚିଗଲୁ।
ବାহ, ବହୁତ ବଢ଼ିଆ କାମ କରିଛୁ ତୁ, ବହୁତ ବଡ଼ କାମ କରିଛୁ। ଆରେ ଗୋଟେ ଝିଅ ତୋତେ ଭରସା କରି ଭଲ ପାଇଲା, ତୋ ବିନା ବଞ୍ଚି ପାରିବନି ବୋଲି କହିଲା, ଆଉ ତୋତେ ଭରସା କରି ସେ ତା ନିଜ ଘର ବି ଛାଡ଼ିଦେଲା। ତୁ ତା ଭରସାଟାକୁ ଭାଙ୍ଗି ଦେଇ ତାକୁ ଅଧା ବାଟରୁ ଫେରେଇ ଆଣିଲୁ।
ପାର୍ଟନର, ମୁଁ ତୁମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଶ୍ରଦ୍ଧା ବିନା ମୁଁ ବଞ୍ଚିପାରିବି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଏତିକି ଜାଣିଛି ତା ବାପା ତା ବିନା ବଞ୍ଚିପାରିବେନି। ମୁଁ ବହୁତ ଚିନ୍ତା କଲି ପାର୍ଟନର, ମୁଁ ତା ବାପାକୁ ଧୋକା ଦେବାକୁ ଯାଉଥିଲି। ଗୋଟେ ଅନାଥ ପିଲାକୁ ମନ୍ଦିରରୁ ଉଠେଇ ଆଣି ଏତେ ସ୍ନେହ ଆଦର ଦେଇକି ଯୋଉ ମଣିଷ ତାକୁ ବଡ଼ କଲା, ଏତେ ଭଲ ପାଇବା ଦେଲା, ତା ଭଲ ପାଇବାଠୁ ମୋର 2 ଦିନ ଦେଖାଚାର ଭଲ ପାଇବା କେମିତି ବଡ଼ ହେଇପାରିବ?
ତୁ ତା ବାପା କଥା କହୁଛୁ, ହେଲେ ଶ୍ରଦ୍ଧା?
ଏ ପାର୍ଟନର, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମତେ ଶ୍ରଦ୍ଧା କଥା ଆଉ କୁହନି। ଯେତେ ଜଲ୍ଦି ହେଇପାରୁଛି ମତେ ଏଠୁ ନେଇ ଚାଲ। ମୁଁ ତା ନିର୍ବନ୍ଧ ଦେଖିପାରିବିନି।
ମୁଁ ଜାଣିଛି ବେଟା, ତୁ ଶ୍ରଦ୍ଧାକୁ ତୋ ନିଜ ଜୀବନଠୁ ଅଧିକା ଭଲ ପାଉ, ଆଉ ମୁଁ ବି ତୋ ବିନା ତା ଛଡ଼ା ଆଉ କାହା ସହିତ ନିର୍ବନ୍ଧ ଦେଖିପାରିବିନି।
ପାର୍ଟନର, ମତେ ଏଠୁ ନେଇ ଚାଲ ପାର୍ଟନର, ମତେ ଏଠୁ ନେଇ ଚାଲ ପାର୍ଟନର।